ଶଗଡ଼ରେ ଆସିଲା ବୋହୂ, ଗାଁ ଦାଣ୍ଡରେ ଛିଡ଼ା ହୋଇ ଲୋକେ ହେଲେ କାବା। 40 ବର୍ଷ ପରେ ପୁରୁଣା ପରମ୍ପରା, ରାସ୍ତାରେ ଗଡ଼ିଲା ରୂପା ଶଗଡ଼ି। ଲାଜରେ ଚାହିଁଥାଏ ନୂଆ ବୋହୂ, ବଳଦର ଠକ୍ ଠକ୍ ଶବ୍ଦ କିଣିନେଲା ମନ। ପୁଣି ସେହି 40 ବର୍ଷ ତଳର ପରମ୍ପରା, ଗାଁ ଦାଣ୍ଡରେ ଗଡୁଥାଏ ରୂପା ଶଗଡ଼ି, ଆଉ ଶଗଡ଼ି ଭିତରେ ଲାଜରେ ଚାହିଁଥାଏ ନୂଆ ବୋହୂ। ନୂଆ ଘର, ନୂଆ ସଂସାରର ଆଶା, କେତେ ଯେ ସ୍ୱପ୍ନ ନେଇ ସେ ଶଗଡ଼ ଭିତରେ ନୂଆ କନ୍ୟାଟେ ରହିଥାଏ, ତାର ସ୍ମୃତି କିଛି ନିଆରା। ଆଉ ପୁଣି ସେମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁରେ। ଆଜିର ଡିଜିଟାଲ ଯୁଗରେ ଯାହା ବିଲୁପ୍ତ ହୋଇଯାଇଛି, ତାହା ପୁଣି ଥରେ ଗଞ୍ଜାମରେ ଜିଁ ଉଠିଛି। ଏହି ଗାଁର ଶନିଶ୍ଚରଙ୍କ ବିବାହ କାର୍ଯ୍ୟରେ କାର ବଦଳରେ ଶଗଡ଼ରେ ବୋହୂ ଆସିଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହାକି ଆଜିକାର ଯୁବ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ବର୍ଷ ବର୍ଷ ପୂର୍ବେ ବିବାହ କାର୍ଯ୍ୟଟିଏ ହେଲେ ଖୋଜା ପଡୁଥାଏ ଶଗଡ଼ ଗାଡ଼ି। ତାକୁ ଅତି ସୁନ୍ଦର ଭାବେ ସଜାଯାଇ ବୋହୂ ଆଣିବାକୁ ବ୍ୟବହାର କରାଯାଉଥିଲା। ହେଲେ କାଳକ୍ରମେ ସେହି ପରମ୍ପରା ଧୀରେ ଧୀରେ ଲୋପ ପାଇଗଲା। ଶଗଡ଼ ବଦଳରେ ବୋହୂ ପିଲା କାର, ଜାହାଜ, ଉଡ଼ାଜାହାଜରେ ଶାଶୁଘର ଗଲେଣି। ତେବେ ସେହି ବର୍ଷ ବର୍ଷର ପରମ୍ପରାକୁ ପୁଣି ମନେ ପକାଇବା ସହ ନିଜ ବିବାହ କାର୍ଯ୍ୟକୁ ସବୁଦିନ ପାଇଁ ସ୍ମୃତି କରିବା ଉଦ୍ଦେଶ୍ୟରେ କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁର ଶନିଶ୍ଚର ପ୍ରଧାନ ନେଇଥିଲେ ଭିନ୍ନ ପଦକ୍ଷେପ।
ଦୀର୍ଘ 6 ମାସ ପୂର୍ବେ ଆମେ ଆମର ଫ୍ୟାମିଲି ମେମ୍ବର ବସିଥିଲୁ। ବସିକିରି ଭାବିଲୁ କ'ଣ ଗୋଟେ ନୂଆ କଲେ ଆମକୁ ଯେମିତି ସମସ୍ତେ ମନେ ରଖିବେ। ସେଇ ଉଦ୍ଦେଶ୍ୟରେ ଆମେ ନିଷ୍ପତ୍ତି ନେଇଥିଲୁ କି ଆମେ ଶଗଡ଼ ଗାଡ଼ି କରିବୁ ବୋଲି। ଗାଡ଼ି ବଦଳରେ ଶଗଡ଼ରେ ଆସିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଥିଲୁ। 10 ଖଣ୍ଡ ଗାଁ ବୁଲିଲୁ, କେଉଁଠି ମଧ୍ୟ ଶଗଡ଼ ପାଇଲୁନୁ। ଆମ ମନ ଦୁର୍ବଳ ଯାଇଥିଲା, ନାଇଁ ଆମେ ଶଗଡ଼ କରିପାରିବୁନୁ ବୋଲି। ତାରେ ଭାବିଲୁ ନାଇଁ, ଖୋଜିବା ଏକା ଶଗଡ଼, ଦେଖିବା ଆମେ କରିବା ଏକା। ପ୍ରୟାସ ଜାରି ରଖିଥିଲୁ। ଗଲା ପରେ ଆମେ ଖୋଜି ଖୋଜି କବିସୂର୍ଯ୍ୟନଗର ଗାଁର ତଳ ନୂଆ ସାହିରେ ଶଗଡ଼ ଗାଡ଼ି ଜଣଙ୍କର ଅଛି। ଆମେ ଗଲୁ ତାଙ୍କ ପାଖକୁ, ଆଜ୍ଞା ଆପଣ ଶଗଡ଼ ଗାଡ଼ି ନେଉଛନ୍ତି, ଆଉ ଆମେ ଶଗଡ଼ ଗାଡ଼ିରେ ଆମେ ଭାବୁଛୁ ଆମେ ବୋହୂକୁ ଆଣିବୁ, ଆପଣ ଟିକେ ସହଯୋଗ କଲେ କିଛିଟା ନୂଆ ଗୋଟେ ଇତିହାସ ହୋଇଥାନ୍ତା। ଆମେ ଶଗଡ଼ ଗାଡ଼ି ଧରି ଆସିଥିଲୁ ଆମର ଗୋଟେ ଦିନ ପୂର୍ବରୁ। ଆଣିଲା ପରେ ରାତି 12 ଘଣ୍ଟା, ମାନେ ରାତିଟି ଯାକ ମାନେ ତାକୁ ସଜାରେ ଆମେ ପ୍ରୟାସ କରିଥିଲୁ। ଥିଲା ବହୁତ ଖୁସିର ଅନୁଭୂତି ଥିଲା ଯେ କି ଲୋକମାନଙ୍କର ଖୁସି କହିଲେ ନ ସରେ, ଯିଏ ଦେଖୁଥିଲେ ଆଶ୍ଚର୍ଯ୍ୟ ହେଉଥିଲା।
ଯୁଗରେ ତ ଲୋକମାନେ ବହୁତ କଲରଫୁଲ୍ ମ୍ୟାରେଜ୍ ସେରିମନି ପାଳନ କରୁଛନ୍ତି, କିନ୍ତୁ ଆମର ଏଇଠି ତାଙ୍କ ଘରେ ମଧ୍ୟ ଡିଜେ ଭଲ ମନ୍ଦ ଲାଇଟ୍ ଆଣ୍ଡ ସାଉଣ୍ଡ ଅଛି। ତଥାପି ସିଏ ଖୋଜିକିରି ଏ ଯେଉଁ ଶଗଡ଼ରେ ବାହା ହେବାଟା ପରମ୍ପରା, ଗୋଟେ ନୂଆ ପରମ୍ପରା ଏବଂ ପରମ୍ପରାଟାକୁ ଯେଉଁ ଆବୁଡ଼ି ରଖିଛନ୍ତି, ସେଇଟା ହିଁ ନୂତନ ପିଢ଼ି ପାଇଁ ଗୋଟେ ଉତ୍ସାହ ଆଣିବ ବୋଲି ଆମର ଆଶା। ଆଜ୍ଞା, ନୂଆ ଲାଗିଲା ଏ ପରିବେଶଟା। ଦୀର୍ଘ 30-35 ବର୍ଷ ପରେ ଆମେ ଶଗଡ଼ରେ ବୋହୂ ଆସିବାଟା ପ୍ରଥମ କରି ଆମେ ଏବେ ନୂଆ ନୂଆ ଲାଗୁଛି ଏବଂ ନୂଆ ଅନୁଭୂତି ଏବଂ ନୂଆ ଗୋଟେ ନିଆରା ଭାବ ଆସୁଛି।
ତେବେ ଆଉ କବିସୂର୍ଯ୍ୟନଗର ସହରରୁ ଶଗଡ଼ ସଂଗ୍ରହ କରି ତାକୁ ରାତି ତମାମ ସଜାଇ ନିଜ ବିବାହ କାର୍ଯ୍ୟରେ ବ୍ୟବହାର କରିଥିଲେ। ଏଥିସହ ଶନିଶ୍ଚର ନିଜର ଧର୍ମପତ୍ନୀଙ୍କୁ ଆଣିବା ପାଇଁ କାର ବଦଳରେ ଶଗଡ଼କୁ ବ୍ୟବହାର କରିଥିଲେ। ତା ସହ ଡିଜେ ସାଉଣ୍ଡ ବଦଳରେ ବାଘ ଷଣ୍ଢ ନୃତ୍ୟକୁ ମଧ୍ୟ ପରିବେଷଣ କରାଯାଇଥିଲା। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।